ପର୍ଯ୍ୟାୟ ନିର୍ବାଚନ ଏବଂ ଆମ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ତାକୁ ନେଇ ବେଶ ଉତ୍ସାହ ଏବଂ ଉତ୍କଣ୍ଠା ସମସ୍ତଙ୍କ ଭିତରେ। ବିଶେଷ କରି ଯେତେବେଳେ 6 ଲୋକସଭା କ୍ଷେତ୍ର କଥା ଆମେ କହୁଛେ ଏବଂ ତା ଅନ୍ତର୍ଗତ 42 ବିଧାନସଭା ଆସନ, ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ପୁରୀ, ଯାହା ଉପରେ ପୁରା ରାଜ୍ୟର ନଜର ଅଛି, ଏମିତିକି ପୁରା ଦେଶର ନଜର ଅଛି। ଏବଂ ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ପାତ୍ର, ଅରୂପ ପଟ୍ଟନାୟକ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜୟନାରାୟଣ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବର୍ତ୍ତମାନ ପୁରୀରେ ମକ୍ ପୋଲିଂ ଆରମ୍ଭ ହୋଇଗଲାଣି। ଆମେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମକ୍ ପୋଲିଂ କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ନିର୍ବାଚନର ଏହି ଗଣପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆମେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବା କି ସେମାନେ ଆସି ନିଜର ମତଦାନକୁ ସାବ୍ୟସ୍ତ କରନ୍ତୁ। ଏବଂ ସକାଳୁ ସକାଳୁ ଦେଖୁଥିବେ କି ଯାହା ବିଧି ଅନୁସାରେ ପୋଲିଂ ଅଧିକାରୀମାନେ ତାଙ୍କର ମକ୍ ପୋଲିଂ ଆରମ୍ଭ କରୁଛନ୍ତି। ଆପଣ ଦେଖୁଥିବେ କି ଆମେ ଏକ ବୁଥରେ ଅଛୁ, ଯେଉଁଠିକି ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ମକ୍ ପୋଲିଂ କରାଯାଉଛି ଏବଂ ଯାହା ଅଛି 50ଟି ମକ୍ ପୋଲିଂ କରାଯିବ, ସେଥିପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି। ମ୍ୟାଡ଼ାମ୍, ଏ ଯେଉଁ ମକ୍ ପୋଲିଂ କରାଯାଉଛି, କିଭଳି ଆରମ୍ଭ କରାଯାଇଛି, କିଭଳି ଟେଷ୍ଟ କରିଥାନ୍ତି ମକ୍ ପୋଲିଂଟା?
ମକ୍ ପୋଲିଂ ଆମେ ଏଥିରେ କ୍ୟାଣ୍ଡିଡେଟ୍ ଅଛନ୍ତି 14। ତ 14 ତ ଆମେ ସମସ୍ତଙ୍କୁ ସେମ୍ ଦେବା ପାଇଁ 4 4 ଦେଇଛୁ। ଆଉ ବାକି ନୋଟାକୁ ଦୁଇଟା ଦେଇଛୁ ଭୋଟ।
ଆଚ୍ଛା, ଦୁଇଟି ରହିଛି, ଗୋଟେ ଲୋକସଭା, ଗୋଟେ ବିଧାନସଭା। ତ ଆଗ ଲୋକସଭାର ମକ୍ ପୋଲିଂ, ତାପରେ ବିଧାନସଭା, କେମିତି କ'ଣ କରୁଛନ୍ତି?
ସେ ଆଗ ବିଧାନସଭା କରିଛୁ।
ତ ଆପଣ ଦେଖୁଥିବେ ମକ୍ ପୋଲିଂ, ଆପଣ ପ୍ରିଜାଇଡିଂ ଅଫିସର ଅଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ମକ୍ ପୋଲିଂ କିଭଳି କରିଥାନ୍ତି? କାରଣ ସେଟାକୁ ପ୍ରଥମେ ଟେଷ୍ଟ କରାଯାଏ ଇଭିଏମ୍କୁ, କେମିତି କ'ଣ ମକ୍ ପୋଲିଂ କରାଯାଏ?
ସାର୍, ଆମେ ଆକ୍ଚୁଆଲି ପୁରା ତାଙ୍କୁ ଦେଖେଇ ଦେଉ କି କିଛି ବି ସ୍ଲିପ୍ ନାହିଁ ଭିତରେ, ପୁରା ଭେକେଣ୍ଟ ଅଛି ଆଉ ଜିରୋ ଅଛି, ନିଲ୍ରୁ ଷ୍ଟାର୍ଟ କରୁଛୁ। ତ ସେମାନେ ଆସିକି ତାଙ୍କ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇକି ଦେଖନ୍ତି, ସ୍ଲିପ୍ଟା ବି ସେଇ ସେମ୍ ସିମ୍ବଲରେ ଆସୁଛି ବୋଲି ଚେକ୍ କରି ଭେରିଫାଏ କରିଦିଅନ୍ତି। ତ ଏବେ କିଛି ସେଥିରେ ଏରର ନାହିଁ କି କିଛି ଇଏ ହେବାର ନାହିଁ, ମ୍ୟାନିପୁଲେସନ୍।
ଆଫ୍ଟର ମକ୍ ପୋଲିଂ ଏଇଟା କ'ଣ ପୁଣି ଆଉଥରେ?
ପୁଣି ଆମେ ପୁରା କ୍ଲିୟର କରିଦେବୁ, ପୁରା ପୁଣି ବିଗିନିଂରୁ ଷ୍ଟାର୍ଟ ହେବ, ସିଲ୍ କରିଦେବୁ, ପୁରା ବିଗିନିଂରୁ ଭୋଟିଂ ଷ୍ଟାର୍ଟ ହେବ।
ଏଇଟା ମ୍ୟାଡ଼ାମ୍ କେତେ ନମ୍ବର ବୁଥ୍ ଏଇଟା?
82। ଆଜ୍ଞା।
ତ ନିଶ୍ଚିତ ଭାବେ ଦେଖୁଥିବେ କି ମକ୍ ପୋଲିଂ ବର୍ତ୍ତମାନ କରାଯାଉଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ତ ଆପଣ ଏଜେଣ୍ଟ ମାନେ ଅଛନ୍ତି। ଆଚ୍ଛା, ଏଇ ଯେଉଁ ମକ୍ ପୋଲିଂ ଦେଖିଲେ, କେମିତି କ'ଣ ଆପଣଙ୍କର ଭରସା ରହିଥାଏ ଇଭିଏମ୍ ଉପରେ?
ଆଜ୍ଞା, କ'ଣ ଭରସା? ଯାହା ଯେମିତି ସିଷ୍ଟମ୍ ଅଛି ସେଇ ସିଷ୍ଟମ୍ରେ ଚାଲୁଛି। ଆଉ ଭରସା କ'ଣ? ଯାହା ସବୁ ତ ଖାଲି ବାକ୍ସ। ଏବେ ମକ୍ ପୋଲିଂ ହେଇକି ତାଙ୍କର ଟ୍ରାଏଲ୍ ରହିବ। ତାଙ୍କର କ'ଣ 50ଟା ଇଏ ଟ୍ରାଏଲ୍ରେ ରହୁଛି। ଟ୍ରାଏଲ୍ ହେଇଗଲା ପରେ ସେ ଖାଲି ହେଇଯିବ। ତାପରେ ଆମ ପାଖରେ ତ ସିଲ୍ ଅଛି, ବାବୁମାନେ ବି ସିଲ୍ କରିବେ। ସିଲ୍ ହେଲା ପରେ ଆମେ ବି ସିଲ୍, ଆମ ସିଲ୍ ଆଣିଛୁ, ସିଲ୍ କରିବୁ, ସିଲ୍ କରିବୁ।
ଆଚ୍ଛା, ଆପଣ ଦେଖୁଥିବେ ଏଇ ଯେଉଁ ମକ୍ ପୋଲିଂରେ କ'ଣ ଦେଖନ୍ତି ଯେ ଯେଉଁ ଚିହ୍ନ ଚିପିଲେ ସେଇ ଚିହ୍ନଟି ଦେଖାଯିବ, ଭିଭିପ୍ୟାଟ୍ରେ ଦେଖାଯିବ?
ଆଜ୍ଞା।
କ'ଣ କେମିତି ଆପଣ ଅନୁଭବ କଲେ?
ନାଇଁ, ଠିକ୍ ସବୁ ଆମର ଅଛି, ମେସିନ୍ ସବୁ ଠିକ୍ ହେଇ ଚାଲିଛି ଆଜ୍ଞା।
ଆଚ୍ଛା, ତ ଆପଣ ଦେଖୁଥିଲେ କି ଏଇଟା ହେଉଛି ବ୍ୟାଲଟ୍ ୟୁନିଟ୍ ଏବଂ ବ୍ୟାଲଟ୍ ୟୁନିଟ୍ରେ ଆପଣ ଦେଖୁଥିବେ ପ୍ରାୟ 15ଟି ରହିଛି, ୟା ଦେହରେ ସିରିଏଲ୍ ରହିଛି ଏବଂ ଲାଷ୍ଟ ରହିଛି ନୋଟା। ଏବଂ ଏଭଳି ଭାବରେ 15ଟି କ୍ୟାଣ୍ଡିଡେଟ୍ ଅଛନ୍ତି ପୁରୀ ବିଧାନସଭାରେ, 14ଟି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ସେ ଅନୁସାରେ ମକ୍ ପୋଲିଂ କରାଯାଇଛି। ଏବଂ ଏଠି ମକ୍ ପୋଲିଂ ପରେ ଏଠି ଭିଭିପ୍ୟାଟ୍ରେ ଚିରିକୁଟି ବାହାରିବ ଏବଂ ଚିରିକୁଟି ବାହାରିଲା ପରେ ତାକୁ ସେମାନେ ଦେଖିବେ ଏବଂ ତାକୁ ଏଠି କଣ୍ଟ୍ରୋଲ ୟୁନିଟ୍ରେ ପୁଣି ଥରେ ତାକୁ ଜିରୋ କରାଯିବ। ମ୍ୟାଡ଼ାମ୍, ଏଠି କେତୋଟି ମକ୍ ପୋଲିଂ ହେଇସାରିଲାଣି?
14ଟି, ଦୁଇଟି।
ଆଚ୍ଛା, ନାଇଁ, ପ୍ରଥମେ 50ଟି ମକ୍ ପୋଲିଂ ହେଇଛି?
ଆଜ୍ଞା।
ଆଚ୍ଛା, ତାପରେ ଏଇଟାକୁ ଜିରୋ କରାଯିବ।
ନିହାତି, ତଥାପି ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ସେଠାରେ ବର୍ତ୍ତମାନ ଗହଳି ଜମିବ, 7ଟା ପରଠୁ ଭୋଟିଂ ଆରମ୍ଭ ହୋଇଯିବ, ସୁରକ୍ଷା ବ୍ୟବସ୍ଥା ନେଇ କିଛି କ'ଣ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବୁଥ୍ ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅଛି, ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ବୁଥରେ ଦୁଇଟି ଏଣ୍ଟ୍ରି, ଗୋଟେ ଏଣ୍ଟ୍ରି ରହିଛି, ମହିଳା ଏବଂ ପୁରୁଷଙ୍କ ପାଇଁ ଏଣ୍ଟ୍ରି ରହିଛି, ତାର ବ୍ୟବସ୍ଥା। ମ୍ୟାଡ଼ାମ୍, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ୟା ଭିତରେ? ଆପଣଙ୍କ ଗୋଟେ ପୋଲିସ ରହିଛନ୍ତି, କ'ଣ ବ୍ୟବସ୍ଥା?
ସାର୍, ଆମର ତ ଅଛନ୍ତି ସାର୍ ଆମର ଦେଖିବା ପାଇଁ। ଆମେ ଲେଡ଼ିଜ୍ ଜେଣ୍ଟସ୍ ସେପାରେଟ୍ କ୍ୟୁ କରିଛୁ, ତ ଏଣ୍ଟ୍ରାନ୍ସ ଏପଟୁ କରୁଛୁ, ଏକ୍ଜିଟ୍ ଏପଟୁ କରୁଛୁ। ତ
ନିହାତି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବୁଥ୍ ଗୁଡ଼ିକ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଲେଣି, ଯନ୍ତ୍ର ମଧ୍ୟ ପ୍ରସ୍ତୁତ, ତା ସହିତ ଯେଉଁ ପୋଲିଂ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ। ଏବେ ଅପେକ୍ଷା ରହିଛି କେତେବେଳେ ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ। ଅକ୍ଷୟ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ବଡ଼ ଲଢ଼େଇ ଆଜି 6ଟି।